ନମସ୍କାର, ଆଜିର ନ୍ୟୁଜ୍ ଟାଇମ୍କୁ ମୁଁ ଆପଣଙ୍କୁ ପ୍ରାଣେ ସ୍ୱାଗତ କରୁଛି। କୁହାଯାଏନି, ପବିତ୍ର ଦଶହରାରେ ଆମର ଓଡ଼ିଆ ହେଉଛି ଗୋଟେ ନିଆରା ପର୍ବ ଆଉ ସୁନ୍ଦର ପର୍ବ। କୁହାଯାଇଛି ଯେମିତି ମଣିଷ ଆଜି ଯଦି ମଣିଷ କାଲି କିନ୍ତୁ ନାହାନ୍ତି, କିନ୍ତୁ ମଣିଷ ରୂପରେ ଆମର ଯେଉଁ ଭଗବାନ ଅଛନ୍ତି ବା ତାଙ୍କୁ ଯିଏ ପୂଜୁଛନ୍ତି ଆମର ନନା, ତାଙ୍କୁ ତ ମୁଁ କହିବିନି ସବୁବେଳେ ପାଇଁ ସେ ଜଣେ, କାରଣ ସିଏ ବି ଜଣେ ଗୋଟେ ଭଗବାନ ସହିତ ସମାନ। କାରଣ ସିଏ ହିଁ ପହଞ୍ଚେଇଥାନ୍ତି ଭକ୍ତର ଭକ୍ତିଟାକୁ, ସିଏ ହିଁ ଭଗବାନଙ୍କ ପାଖରେ ପହଞ୍ଚେଇଥାନ୍ତି। ଚାଲନ୍ତୁ ତାଙ୍କ ବିଷୟରେ କିଛି ପଚାରିବା। ଏଇଠି ଅଛନ୍ତି ଅନେକ ଲୋକ ଯିଏକି ପବିତ୍ର ମାଆଙ୍କୁ ପୂଜୁଛନ୍ତି, ଆଉ ତାଙ୍କ ବିଷୟରେ କିଛି ପଚାରି ବୁଝିବା। ଆପଣଙ୍କୁ ନମସ୍କାର। ଯେହେତୁ ଆପଣଙ୍କର ପବିତ୍ର ଦଶହରାରେ ଆପଣ କ'ଣ କହିବାକୁ ଚାହିଁବେ? କେତେ ବର୍ଷ ହେଲା ଏ ପୂଜାଟା ଷ୍ଟାର୍ଟ ହେଉଛି?
ଆମର ଏଇଟା ପୂଜାଟା 11 ବର୍ଷ ଚାଲିଛି। ଏଇ ଏରିଆରେ ପ୍ରାୟ ଦୁର୍ଗା ପୂଜା କମ୍ କରାଯାଏ। ଏ ଓରିସଲର ଆମର ପୂର୍ବରୁ ପୂଜା ହେଉଥିଲା, ମଝିରେ ବନ୍ଦ ହୋଇଯାଇଥିଲା। ଏଇ ପିଲାମାନଙ୍କର ଉତ୍ସାହ ନେଇକରି ପୁଣି ସେଇଟା ଗଢ଼ି ଉଠିଛି। ଯାହା ହଉ, ମାଆଙ୍କ କୃପାରୁ ଭଲରେ ଭଲରେ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟଟା? ଆଉ ଏ ପୂଜାରେ କେମିତି କ'ଣ ସହଯୋଗ ରହିଛି ସମସ୍ତଙ୍କ ଲୋକମାନଙ୍କ?
ଗାଁ ଭାଇମାନେ ସମସ୍ତେ ଅଛନ୍ତି, ମିଶିକି କରୁଛନ୍ତି।
ଆଚ୍ଛା, କେତେ ବର୍ଷ ହେଇଗଲାଣି?
11।
ଏଠି ଲୋକ କେମିତି କ'ଣ?
ଲୋକ
ମାଆଙ୍କୁ କ'ଣ କହିବାକୁ ଚାହିଁବେ ଆପଣ ଯେହେତୁ ଭକ୍ତ ରୂପରେ? ଆପଣଙ୍କ ପରିଚୟଟା ନନା? ଅଳକା। ଆପଣଙ୍କ ନାଁ? ଆଚ୍ଛା, ଏଠି କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି? ଆଚ୍ଛା, କେମିତି ଲାଗେ ଏଇ ଦଶହରା ଯେତେବେଳେ ବର୍ଷକୁ ଆସେ?
ଭଲ ଲାଗିବ। ମାଆଙ୍କ ଦୟା, ମାଆଙ୍କର ଆଶୀର୍ବାଦ ନେଇ ଏଠି ପୂଜା ହେଉଛି ଏବଂ ଗ୍ରାମର ଲୋକମାନଙ୍କର ଶକ୍ତି ନେଇକି ଏ ପୂଜା ଚାଲିଛି।
ଆଚ୍ଛା, ତ ବହୁତ ଭଲ କଥା କହିଛନ୍ତି ନନା ଯିଏକି, କାରଣ ମଣିଷ ହେଉଛନ୍ତି ଗୋଟେ, ଆଜିର ମଣିଷ ଦେନ୍ କାଲି ହିଁ କେବେ ନଥାନ୍ତି। ଏଇ ଯେଉଁ ବର୍ଷକୁ ଥରେ ଆମର ନିଆରା ପର୍ବ, ଆମ ଓଡ଼ିଆର ଗୋଟେ ନିଆରା ପର୍ବ ଥାଏ ଦଶହରା, ସେଇ ମାଆଙ୍କୁ ଆମ ପାଖକୁ ଆସନ୍ତି। ମୂର୍ତ୍ତି କାରୁକାରୀମାନେ ମୂର୍ତ୍ତି ତିଆରି କରିଥାନ୍ତି, ଆଉ ମୂର୍ତ୍ତି ରୂପରେ ଅନେକ ସାରା ସେଠି ଭୋଗ ଲାଗିଥାଏ, ଭୋଗ ରୂପରେ ସବୁ ବହୁତ କିଛି ଲାଗିଥାଏ।
ଏଇଟା ହେଉଛି ଗାଁର ନାଁ ହେଉଛି ଓରିସଲ, ପୋଷ୍ଟ ଅଫିସ୍ ହେଉଛି ମୁଦା। ଏଇଟା ହେଉଛି ଆମର କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଆ ହେଉଛି ଏହାର ଲୋକେସନଟା।
ଆଗକୁ ଏଇ ପୂଜା ଏମିତି ଜାରି ରଖିବେ ସବୁ ବର୍ଷ?
ହଁ, ସେଇଟା ତ ମାଆଙ୍କ କୃପା। ଆମେ ବି ଭାବିଛୁ, କାରଣ ଇଏ ଯେଉଁ ପୂଜାର ଆରମ୍ଭ, ଇଏ ହେଉଛି ଗଣେଶ ପୂଜାରୁ ହିଁ ମାନେ ସୃଷ୍ଟି ହେଇଛି।
ଆଚ୍ଛା ନନା, ଦଶହରା କାହିଁ ପାଳନ କରାଯାଏ ତାପରେ କିଛି କହିବେ?
ଦଶହରା ଜାଣିବାରେ ଦୁର୍ଗା ଦେବୀଙ୍କର ଆଗମନ, ଦଶଭୂଜା, କେହି କେହି ମଧ୍ୟ ଆପଣଙ୍କର ଯେ ଶିବ ପାର୍ବତୀ ପୂଜା କରନ୍ତି। ବର୍ଷକରେ ଥରେ ମା ଏ ମର୍ତ୍ତ୍ୟ ଭୁବନକୁ, ମର୍ତ୍ତ୍ୟପୁରକୁ ଆସିବେ। ସେମାନେ ସବୁ ଭକ୍ତମାନଙ୍କୁ ଦର୍ଶନ କରିବେ, ଦର୍ଶନ ଦେବେ ଏବଂ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ସେଇଥିପାଇଁ ଆମେ ଏଇ ଦଶହରା ପର୍ବ ପାଳନ କରି ଆସୁଛୁ।
ଆଚ୍ଛା, ଆପଣଙ୍କ ପରିଚୟ ନୁହେଁ?
ମୁଁ ଶକ୍ତି ପ୍ରସାଦ ମିଶ୍ର। ସହକାରୀ ପୁରୋହିତ। ଆମର ଓରିସଲ ଗ୍ରାମରେ ଅବସ୍ଥାପିତ ଦେବୀ ଆମର ଦୁର୍ଗା ଦେବୀଙ୍କ ପାଖରେ ମୁଁ ଗତ 3 ବର୍ଷ ହେଲା ଆମର ମୁଖ୍ୟ ପୁରୋଧଙ୍କ ସାଙ୍ଗରେ କାର୍ଯ୍ୟ କରି ଆସୁଛି। ଭଲ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ମଧ୍ୟରେ ପୂଜାଟି ସବୁ ଆନିତ ହୋଇଥାଏ। ସମସ୍ତେ ଭକ୍ତମାନେ, ଗ୍ରାମବାସୀମାନେ ସହଯୋଗ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥାନ୍ତି ଏବଂ ପୂଜାରେ ବହୁତ ଆନନ୍ଦ ମିଳେ ଏବଂ ମାଆଙ୍କ ପାଖରେ ନିଷ୍ଠାର ସହିତ ସମସ୍ତେ ଭକ୍ତି ଅର୍ଘ୍ୟ ପ୍ରଦାନ କରନ୍ତି।
ଆଚ୍ଛା, ତ ବହୁତ ଭଲ କଥା। ଆପଣଙ୍କୁ ପରିଚୟ?
ନାରାୟଣ ଦାସ।
ଇଏ ଗୋଟେ ଏମିତି ଜାଗାରେ ହେଉଛି, ରୋଡ ସାଇଡ୍ରେ ଯିଏ ବି ଯାଉଛନ୍ତି ଭକ୍ତମାନେ ଯେମିତି ହେଲେ ଗାଡ଼ି ଅଟକେଇ ରଖୁ ଦେଖୁଛନ୍ତି, କେମିତି କ'ଣ ଲାଗେ?
ଭଲ ଲାଗେ।
ଆଚ୍ଛା, ଭଗବାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣଙ୍କ ପ୍ରାର୍ଥନା?
ଭଗବାନଙ୍କୁ କ'ଣ କହିବି, ଏମିତି ଚାଲିଥାଉ ସଂସ୍ଥା। ଖୁସି ଲାଗିବ।
ଇଏ ଗୋଟେ ତ ଲୋକରେ କେବେ ହବନି, ଏଇଟା ଗୋଟେ ବିଭିନ୍ନ ଟିମ୍ ୱାର୍କ ଗୋଟେ ରହିବା ଦରକାର ସବୁବେଳେ ପାଇଁ।
ନିହାତି।
କେମିତି କ'ଣ ଟିମ୍ ୱାର୍କ ରହିଛି ସବୁବେଳେ?
ଭଲ। ସମସ୍ତଙ୍କ ସହଯୋଗରେ ହେଉଛି।
ଆଜ୍ଞା, ଆପଣ ଯେହେତୁ ଏଠି ରହିଛନ୍ତି ତ ଦେନ୍ ଲୋକମାନଙ୍କ ସପୋର୍ଟ ସବୁବେଳେ ପାଇଁ ରହିଛି ଏଠି?
ହଁ, ଗ୍ରାମବାସୀଙ୍କ support।
କାରଣ Odia ଗୋଟେ ଏମିତି ଗୋଟେ ଭାଇଚାରା ଏଇଟା ବାହାର କଣ୍ଟ୍ରି ମାନଙ୍କରେ ଦେଖିବାକୁ ମିଳେ, ଖାସ କରି ଓଡ଼ିଆ ଜାଗାରେ ହିଁ ରହିଥାନ୍ତି।
ଭାଇଚାରା।
ମୋର କହିବାର କଥା ରହୁଛି ସବୁବେଳେ ପାଇଁ ଏଇ ମାଧ୍ୟମରେ ରହିଥାଏ, ଯେମିତି ଆପଣମାନଙ୍କୁ ମୋ ଭଲ ପାଇବା ସବୁବେଳେ ପାଇଁ ମୋ ପ୍ରତି ରହିଥାଏ। ଆମ ଓଡ଼ିଆ ହେଉଛି ସବୁଠାରୁ ଗର୍ବ କରିବା କଥା। ଖାସ କରି ମୁଁ ଯେହେତୁ ଓଡ଼ିଆ, ଆମ ଖାଇବା ଓଡ଼ିଆ, ଆମ କଲଚର ଓଡ଼ିଆ, ଆମ ଓଡ଼ିଆ ହିଁ ଗର୍ବ କରିବା କଥା। ଯେମିତି କଥାରେ ଅଛି, ବିଧାତା ଦାତ ବିନୟ ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ନଥାଏ। ଅବଶ୍ୟ ଗୋଟେ ଆମେ ବାପା ମାଆଙ୍କ ଠାରୁ ବଡ଼ ଭଗବାନ ଏ ଦୁନିଆରେ ନଥାନ୍ତି, ତାପରେ ଦେନ୍ ହେଉଛନ୍ତି ଗୁରୁଜନ। ଯାହା ହଉ, ମା ତ ମୋ ପାଖରେ ଅଛନ୍ତି, ଆଉ କିଛି ଆମ ସହିତ ଥିଲେ ଗୁରୁଜନ ଲୋକ, ତାଙ୍କ ସହିତ ଆମେ କିଛି କଥା ହେଲେ। ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ନ୍ୟୁଜ୍ ନେଇ ଦେଖା ହେବି। ରହୁଛି, ନମସ୍କାର।